ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ କେଉଁଝରରେ ଥିବା ତୃପ୍ତି ସଫାରୀ ଗାର୍ଡ଼େନ୍ ବୁଲେଇ ନେଉଛି, ଯେଉଁଠି ଚିଲଡ୍ରେନ୍ମାନଙ୍କ ପାଇଁ ତ ବହୁତ କିଛି ଏଣ୍ଟରଟେନମେଣ୍ଟ ପାଇଁକା ବଢ଼ିଆ ବଢ଼ିଆ ଜିନିଷ ଅଛି। କିନ୍ତୁ ଆମମାନଙ୍କ ପାଇଁ, ମାନେ ସବୁ ଲୋକମାନଙ୍କ ପାଇଁ, ବୁଢ଼ାଠାରୁ ବୁଢ଼ୀଠାରୁ ଆରମ୍ଭ କରି ଛୋଟ ପିଲା ଯାଏ ସମସ୍ତେ ଏଠି ମାନେ ବହୁତ ଏନ୍ଜୟ କରିବେ। ପ୍ରଥମେ ଆମେ ଗେଟ୍ ଭିତରକୁ ଯାଉ ଯାଉ ଏଇ ହଂସମାନଙ୍କୁ ଦେଖି ମୋ ଝିଅ ଗୋଡ଼େଇଥିଲା ତାଙ୍କ ପଛରେ, ଆଉ ସେମାନେ ପଳେଇଥିଲେ ତାଙ୍କ ଗୋଟେ ପୋଖରୀ ଅଛି ସେ ଭିତରେ, ସେଠିକି ଖେଳିବାକୁ। ଭିତରକୁ ଭିତରକୁ ବହୁତ ସାରା ଫୁଲ ଗଛ ବଗିଚା ହେଇଛି, ଆଉ ତା ଭିତରେ ବହୁତ ସାରା ଏଇ ପିଲାମାନଙ୍କ ପାଇଁ ଖେଳନା ରହିଛି, ଦୋଳି ରହିଛି। ବହୁତ ସାରା ପିଲାମାନେ ଏନ୍ଜୟ କରିବେ, ଆଉ ଆପଣମାନେ ବି ବହୁତ ବଢ଼ିଆ ଏନ୍ଜୟ କରିବେ। ଖାଲି ଦୋଳି ଆଉ ଖେଳନା ନାହିଁ, ବହୁତ ଭଲ ଭଲ ଷ୍ଟାଚୁ ମଧ୍ୟ ହେଇଛି। ଆଉ ଆପଣମାନେ ଆସିଲେ ଜାଣିପାରିବେ ଆଉ ଦେଖିବେ। ଆମେ ଯେଉଁଦିନ ଯାଇଥିଲୁ ସେଦିନ ବୋଟିଂ ବନ୍ଦ ଥିଲା। ତା ଭିତରେ ବୋଟିଂ ମଧ୍ୟ ହୁଏ, ଆଉ ବୋଟିଂ ବନ୍ଦ ଥିବାରୁ ଆମେ ବୋଟିଂ ଆଡ଼େ ଯାଇନଥିଲୁ, ମନା କରିଥିଲେ ବୋଟିଂ ହେଉନି। ସୋ ମୋତେ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। ଏଠି ଦେଖନ୍ତୁ, ଏଇ ଯେଉଁ ଅଷ୍ଟ୍ରିଚ୍ ପକ୍ଷୀମାନଙ୍କ ଭିତରେ ମଧ୍ୟ ଆମର ଦେଶୀ କୁକୁଡ଼ାମାନଙ୍କୁ ରଖାଯାଇଛି, ଆଉ ଠେକୁଆ ବି ଅଛନ୍ତି, ହଂସ, ବହୁତ ସାରା ପଶୁପକ୍ଷୀ ମଧ୍ୟ ଅଛନ୍ତି। ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। Thank you. ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ।
ଟିକେ ରୁହ।